ଆସୁଛନ୍ତି ପ୍ରଭୁ ଦୋଳ ଗୋବିନ୍ଦ। ଦୋଳ ବିମାନରେ ବୁଲିବେ ଦାମୋଦର। ଆସନ୍ତା 26 ତାରିଖରୁ ଆରମ୍ଭ ହେବ ଚଳିତ ବର୍ଷର ଦୋଳ ମେଳଣ। ଫଗୁ ଦଶମୀଠାରୁ ଆରମ୍ଭ ହୋଇ ମାର୍ଚ୍ଚ 4 ତାରିଖରେ ଶେଷ ହେବ ଏହି ପ୍ରସିଦ୍ଧ ମେଳନ। ଏହି ପରିପ୍ରେକ୍ଷୀରେ ଚାଉଳିଆଗଞ୍ଜ ସ୍ଥିତ ଶ୍ରଦ୍ଧା ଗାର୍ଡେନରେ 72 ସଂକୀର୍ତ୍ତନ ମଣ୍ଡଳୀର ଆୟୋଜିତ ନବମୀ ମହାସଭା ପ୍ରସ୍ତୁତି ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। 72 ସଂକୀର୍ତ୍ତନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ଦିଗଭାଗର ରାଧା ଦାମୋଦର ଜୀଉମାନଙ୍କ ସଂଖ୍ୟା 97 ରହିଛି। ଦିଗଭାଗ ପକ୍ଷରୁ ଦଶମୀଠାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ 30ଟି ସ୍ଥାନରେ ମେଲଣ ଅନୁଷ୍ଠାନ ହୋଇଥାଏ। ମାତ୍ର ଚଳିତ ବର୍ଷ ଗ୍ରହଣ ଲାଗୁଥିବାରୁ ପୂର୍ଣ୍ଣମୀ ପରିବର୍ତ୍ତେ ମାର୍ଚ୍ଚ 2 ତାରିଖ ଚତୁର୍ଦ୍ଦଶୀରେ 72 ମଠ ପ୍ରାଙ୍ଗଣରେ ପୂର୍ଣ୍ଣିମା ଦୋଳମେଳନ ଓ ଏକାଦଶୀ ଫେବୃଆରୀ 28 ତାରିଖ ଚାନ୍ଦିନୀ ଚୌକଠାରେ 72 ସଂକୀର୍ତ୍ତନ ମଣ୍ଡଳୀର ରଜାଘର ମେଲଣ ଅନୁଷ୍ଠିତ ହେବ ବୋଲି ସ୍ଥିର ହୋଇଛି।
72 ସଂକୀର୍ତ୍ତନ ମଣ୍ଡଳୀର ଚଳିତ ବର୍ଷ ଦୋଳ ଉତ୍ସବ ଉପଲକ୍ଷେ ଆଜି ମହାନବମୀ ସଭା, ଯାହାକି ସାଧାରଣ ସଭା। ଏଥିରେ ଆମର 72ର ଦୋଳ ମେଲଣ, ଯୋଉଟାକି ପୂର୍ଣ୍ଣମୀ ଦିନ ହୁଏ, ସେଦିନ ଗ୍ରହଣ ଲାଗୁଥିବାରୁ ଆମେ ପୂର୍ଣ୍ଣମୀ ପୂର୍ବ ଦିନ ସେଟା ପାଳନ କରାଯିବ। ତତ୍ପରେ 72ରେ ମଧ୍ୟ ଆଉ ଗୋଟେ ଚାନ୍ଦିନୀ ଚୌକରେ ପାଳନ କରାଯିବ। ବିଶେଷ କରି 26 ତାରିଖ ହେଉଛି ଫଗୁ ଦଶମୀ, ସେଇଦିନ ଠାକୁରଙ୍କର ମେଲଣ ଆରମ୍ଭ ହୋଇ ହୋଲିରେ ସରିବ। ତେଣୁ ଏଇ ଯୋଉ 8 ଦିନ ଧରି ଯୋଉ ରହିଛି, 26 ତାରିଖରୁ ହୋଲି ପର୍ଯ୍ୟନ୍ତ ସବୁ ଦିଗ ଭାଗ 25, 22, 19, 16 ଦିଗ ଭାଗର ସବୁ ଜାଗାରେ ପ୍ରତ୍ୟେକ ଦିନ ମାନେ ଚାରି ଦିଗ ଭାଗରେ ଆଂଶିକ ମେଲଣ, ପୂର୍ଣ୍ଣାଙ୍ଗ ମେଲଣ ପାଳନ ହୁଏ।
ମୋ ନାଁ ହେଲା ବୀରେନ୍ଦ୍ର କୁମାର ସାହୁ। ମୁଁ ଏଇ 19 ଦିଗ ଭାଗର ସର୍ବାଧିକାରୀ। ଆମର 19 ଦିଗ ଭାଗରେ ଆମର ମେଲଣ ଅଛି, 4-5 ମେଲଣ ଅଛି। ସାଇ ମନ୍ଦିର ବି ବଡ଼ ଧରଣର ସେଠି ଗୋଟେ ବଡ଼ ମେଲଣ ହୁଏ। ସବୁ ଯେତେକ ଆମର 19 ଦିଗରେ ଯେତେ ଠାକୁର ଅଛନ୍ତି, ସମସ୍ତେ ଏକତ୍ରିତ ହେଇ ବାଜା ବାଜି ସେମିତି ବହୁତ ପ୍ରକାର ହେଇକିରି ସବୁ ଆମର ଆରମ୍ଭ ହେଇକିନି ବାସ୍ ଆମର ତୁଳସୀପୁର, ବିରାନାସୀ, ଦେଉଳ ସାହି, ଦର୍ଜି ସାହି, ଚଣ୍ଡୀ ମନ୍ଦିର ଜାଗାରେ ଆମର ମେଲଣ ସବୁ, ଗଣେଶ ମନ୍ଦିର ଏସବୁ ଜାଗାରେ, ଦର୍ଜି ସାହି ସବୁ ଜାଗାରେ ମେଲଣ ହୁଏ।
72 ବିଭାଗର ସଦସ୍ୟ। ଆମେ ଆଜି 72 ବିଭାଗର ମଣ୍ଡଳୀ ବୈଠକ କରାଯାଉଛି, ପ୍ରସ୍ତୁତି ବୈଠକ। ବୈଠକରେ ଆମର ନିର୍ଣ୍ଣୟ କରାଯିବ ଯୋଉ ଦୋଳ ଯାତ୍ରା ହବ, ଚାରି ବିଭାଗର ଦୋଳ ଯାତ୍ରା ତା ନିର୍ଣ୍ଣୟ କରାଯିବ। କିଭଳି ଶାନ୍ତି ଶୃଙ୍ଖଳା ସହିତ ଦୋଳ ଯାତ୍ରା ହବ ତାର ବ୍ୟବସ୍ଥା କରାଯିବ ଏବଂ ଆମର ଯେଉଁମାନେ ଅଛନ୍ତି ସଭ୍ୟ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଦୋଳ ଯାତ୍ରାକୁ ସମ୍ପୂର୍ଣ୍ଣ କରିବେ। 72 ବିଭାଗର ଯୋଉ ଦୋଳ ଯାତ୍ରା ହବ ତାକୁ ମଧ୍ୟ ସମସ୍ତେ
ପ୍ରତ୍ୟେକ କାର୍ଯ୍ୟରେ ମେଲଣରେ ସହଯୋଗ କରନ୍ତି। ତେଣୁ ଆମେ ତାଙ୍କୁ ଅନୁରୋଧ କରିବୁ, ଆମର ଦଶମୀ ଠାରୁ ଏଇ ଆମର ହୋଲି ପର୍ଯ୍ୟନ୍ତ ଯେତିକି ଦିନ ମେଲଣ ହବ, ସେତିକି ରାତିରେ ଆମର ସଂକୀର୍ତ୍ତନ ପିଲାମାନଙ୍କୁ ହଇରାଣ କରିବେ ନାହିଁ। କାରଣ ପ୍ରାୟ ଅଧିକାଂଶ ମେଲଣରେ ଆମର ଚାନ୍ଦି ବିମାନ ସବୁ ହେଇଗଲାଣି। ଚାରି ଦିଗର ଚାନ୍ଦି ବିମାନ ମଧ୍ୟ ଏଇ କାର୍ଯ୍ୟକ୍ରମରେ ସହଯୋଗ କରୁଛନ୍ତି ଆମର ମେଲଣକାରୀମାନେ। ତେଣୁ ଆଜିକାର ବଜାର ଦର ଚାନ୍ଦିର ଯାହା ହେଲାଣି ଅମୂଲ୍ୟ ମୂଲ୍ୟ, ତେଣୁ ତାକୁ ମଧ୍ୟ ଇଏ ଆମର ପ୍ରଶାସନ ତରଫରୁ ସେଥିପ୍ରତି ଟିକେ ଧ୍ୟାନ ଦେବେ। ତେଣୁ ଆମେ ତାଙ୍କ ଉପରେ ନିଶ୍ଚିତ ଭାବରେ ଆଶା ଭରସା ରଖିଛୁ, ପ୍ରଶାସନ ନିଶ୍ଚିତ ଭାବରେ ଆମର ଏ କାର୍ଯ୍ୟକ୍ରମରେ ସାହାଯ୍ୟ କରିବ।
ବୈଠକରେ ବାର୍ଷିକ ବିବରଣୀ ପାଠ ହୋଇଥିଲା ବେଳେ 72 ସଂକୀର୍ତ୍ତନ ମଣ୍ଡଳୀର ସର୍ବାଧିକାରୀ ଦେବେନ୍ଦ୍ର ସାହୁ, ମହାନଗର ପୂଜା କମିଟି ସମ୍ପାଦକ ପ୍ରଭାତ ତ୍ରିପାଠୀ, ମହାନଗର ଶାନ୍ତି କମିଟି ସମ୍ପାଦକ ଭିକାରୀ ଦାସ, ପୂର୍ବାଞ୍ଚଳ ଶାନ୍ତି କମିଟି ସଭାପତି ବିଜୟ ସାହୁ, କାର୍ଯ୍ୟକାରୀ ସଭାପତି ନିରଞ୍ଜନ ସାହୁ, ସମ୍ପାଦକ ପ୍ରଫୁଲ୍ଲ ସାହୁ, 72 ସଂକୀର୍ତ୍ତନ ମଣ୍ଡଳୀର ସଭ୍ୟ ପ୍ରଦୀପ ସାହୁ, ସାଂସଦ ଭର୍ତ୍ତୃହରି ମହତାବ, ବିଧାୟକ ସୌଭିକ ବିଶ୍ୱାଳ, ମେୟର ସୁଭାଷ ସିଂ, ବିଜେପି ନେତା ନୟନ ମହାନ୍ତି, ନାରୀ ନେତ୍ରୀ ସ୍ମୃତି ପଟ୍ଟନାୟକ, କଂଗ୍ରେସ ନେତା ସୁରେଶ ମହାପାତ୍ର, ପୂର୍ବତନ ବିଧାୟକ ମହମ୍ମଦ ମୁକିମ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ମଣ୍ଡଳୀର ହରେକୃଷ୍ଣ ପ୍ରଧାନ ଧନ୍ୟବାଦ ଦେଇଥିଲା ବେଳେ ସହରର ବହୁ ଅଧିକାରୀମାନେ ଉପସ୍ଥିତ ଥିଲେ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।